ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ପ୍ରଥମେ ଦେଖିବା ହେଡଲାଇନ୍ସ। ସ୍ୱାଧୀନତାର 72 ବର୍ଷ ପରେ ବି ଗାଁକୁ ନାହିଁ ପକ୍କା ରାସ୍ତା। ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ନୟାଗଡ଼ର ଜାମୁଝୋଲା ଗ୍ରାମବାସୀ, ସ୍ଥାନୀୟ ଲୋକେ ଅସନ୍ତୁଷ୍ଟ। ଖେଳିବା ବୁଲିବା ବୟସରେ ଯନ୍ତ୍ରଣା ଭୋଗୁଛି ଶୈଶବ। ଅଜଣା ରୋଗରେ ଆକ୍ରାନ୍ତ କେନ୍ଦୁଝର ଗନ୍ଦୁଆ ଗାଁର ବିରଞ୍ଚି, ସରକାରୀ ସହାୟତାକୁ ଅପେକ୍ଷା। ନବରଙ୍ଗପୁରରେ ଦୂର ହେଉନି ବେକାରୀ ସମସ୍ୟା। ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ସ୍ଥାନୀୟ ଯୁବକ ଯୁବତୀଙ୍କ ଦାବି। ଜିଲ୍ଲାର ତିନୋଟି ବେକାର ସଂଗଠନ ସାମିଲ। ଯାଜପୁରର ବୌଦ୍ଧସ୍ଥଳୀ ରତ୍ନଗିରି ଅବହେଳିତ। ରକ୍ଷଣାବେକ୍ଷଣ ଅଭାବରୁ ହୋଇପାରୁନି, ହରାଇଛି ମହତ୍ତ୍ୱ। ପ୍ରଶାସନିକ ଉଦାସୀନତା ନେଇ ଅଭିଯୋଗ। ଏବଂ ପାରଳାଖେମୁଣ୍ଡିରେ ସରିଲା ପଲ୍ଲିଶ୍ରୀ ମେଳା। ଘରକରଣା ଜିନିଷ ସହ ସୁସ୍ୱାଦୁ ଖାଦ୍ୟର ମଜା ନେଲେ ଲୋକେ। ଦର୍ଶକ ଓ ବ୍ୟବସାୟୀ ଖୁସ୍।